ତିନିଦିନିଆ ଓଡ଼ିଶା ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରୁଛନ୍ତି। ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିଲେ ଏବଂ ବର୍ତ୍ତମାନ ଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ସିଧା ପ୍ରସାରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଲୋକସେବା ଭବନରୁ ବାହାରିଲେ ପ୍ରଧାନମନ୍ତ୍ରୀ। 3 ଦିନ ଧରି ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ ଥିଲା, ଏ ସମ୍ମିଳନୀ ଶେଷ ହୋଇଛି ଏବଂ ତାପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ବାହାରିଛନ୍ତି ଦିଲ୍ଲୀ ଅଭିମୁଖେ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବାହାରିଛନ୍ତି କି ଦିଲ୍ଲୀ ଅଭିମୁଖେ? ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀ ଶେଷ ହୋଇଛି, ତାପରେ ଏବେ ତିନିଦିନିଆ ଓଡ଼ିଶା ଗସ୍ତ କରି ମୋଦି ଫେରୁଛନ୍ତି। କ'ଣ ଦେଖୁଛନ୍ତି ଚିତ୍ର ଆପଣ ହେମନ୍ତ?
ତିନିଦିନିଆ ସମ୍ମିଳନୀ ସରିଛି ଆଉ ଏଥିରେ ପ୍ରଧାନମନ୍ତ୍ରୀଙ୍କ ଏଇ ସମ୍ମିଳନୀରୁ ବାହାରି ସାରିଛନ୍ତି। ସେଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବାହାରିଲେ। ତେବେ ଏଇ ଯୋଉ ସମ୍ମିଳନୀ ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, ସେଥିରେ କି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହନ୍ତୁ ବା ମାଓ ମୁକାବିଲା କଥା କୁହନ୍ତୁ, ତଟ ସୁରକ୍ଷା କଥା କୁହନ୍ତୁ, ସେ ନେଇକିରି ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ। କିଭଳି ଭାବରେ ମୋଦି ଦେଇଛନ୍ତି ଗୁରୁମନ୍ତ୍ର ଡିଜିପି ମାନଙ୍କୁ, କିଭଳି ଭାବରେ ସେମାନେ କ୍ରାଇମ ଡିଟେକ୍ସନ କଥା କୁହନ୍ତୁ, ତଦନ୍ତ କଥା କୁହନ୍ତୁ ବା ସୁରକ୍ଷା କଥା କୁହନ୍ତୁ, ସବୁକୁ ନେଇକିରି ସେମାନେ ସେ ଯୋଉ ଆଗାମୀର ଯୋଉ ସୁରକ୍ଷା ଖସଡା ପ୍ରସ୍ତୁତ କରାଯାଇଛି, ତାକୁ କିଭଳି ଭାବରେ ସେମାନେ କରିବେ, ସେ ନେଇକିରି ରହିଛି। ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀ କକ୍ଷରୁ ବାହାରି ଯାଇଛନ୍ତି। ସେହିପରି ଭାବରେ ଅମିତ ଶାହ ମଧ୍ୟ ଏଠାରୁ ବାହାରିଛନ୍ତି। ତେଣୁ ଏଇ ତିନିଦିନିଆ ସମ୍ମିଳନୀ ସରିଛି। ତେବେ ମୋଦି କଣ ଗୁରୁମନ୍ତ୍ର ଦେଇଛନ୍ତି, ସେ ନେଇକିରି ସବିଶେଷ ତଥ୍ୟ ଯଦିଓ ଆସିନି, କିନ୍ତୁ ବିଶେଷ କରି ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା ଓ ଅନ୍ୟାନ୍ୟ ପ୍ରସଙ୍ଗ, ଯେଉଁଭଳି ଭାବରେ ତଟ ସୁରକ୍ଷା କଥା କୁହନ୍ତୁ ବା ଯେଉଁଭଳି ଭାବରେ ମାଓ ଦମନ କଥା କୁହନ୍ତୁ, ତଟ ସେଭଳି ଭାବରେ ଏଇସବୁ ଦିଗ ପ୍ରତି ମଧ୍ୟ ଆଲୋଚନା ହୋଇଥିବା ଯାହା ସୂଚନା ରହୁଛି। ସେଭଳି ଭାବରେ ଆମେ ଯଦି ଦେଖିବା, ଏହି ସମ୍ମିଳନୀରେ ବର୍ତ୍ତମାନ ଦେଖନ୍ତୁ, ଯୋଉ ପାର୍ଟିସିପେଣ୍ଟ ମାନେ ଥିଲେ, ସେମାନେ ମଧ୍ୟ ବାହାରି ଆସୁଛନ୍ତି ଏଥିରୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଥମ ଥର ପାଇଁ ହୋଇଥିବା ଏଇ ତିନିଦିନିଆ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଯୋଉ ଦେଶର ସୁରକ୍ଷା ଦୃଷ୍ଟିରୁ। ତେଣୁ ନିଶ୍ଚିତ ଭାବରେ ଯେଭଳି ଆପଣ ଦେଖୁଛନ୍ତି, ବାଂଲାଦେଶ ଅନୁପ୍ରବେଶକାରୀଙ୍କ କଥା କୁହନ୍ତୁ, ଯେଭଳି ଭାବରେ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ଅସ୍ଥିରତା କଥା ମଧ୍ୟ କୁହାଯାଇଥିଲା, ଆଉ ସେଇଭଳି ଭାବରେ ଜିରୋ ଟଲରେନ୍ସ, ଶୂନ୍ୟ ସହନଶୀଳତା ନୀତି କଥା ମଧ୍ୟ କୁହାଯାଇଥିଲା। ତେଣୁ ଏହି ସମ୍ମିଳନୀ ବର୍ତ୍ତମାନ ସରିଛି। ପ୍ରଥମ ଥର ପାଇଁ ଯୋଉ ଓଡ଼ିଶାରେ ହୋଇଥିବା ସମ୍ମିଳନୀ ସରିଛି। ଆଉ ଯୋଉ ତଟ ସୁରକ୍ଷା, ଯୋଉ ଆମର ଭାଷ୍ଟ କୋଷ୍ଟ ଲାଇନ ରହିଛି, ବିଶେଷ କରି ଓଡ଼ିଶାଠୁ ଆରମ୍ଭ କରି ଯୋଉ ତାମିଲନାଡୁ ତଟ ପର୍ଯ୍ୟନ୍ତ, ସେ ତଟ ସୁରକ୍ଷା ନେଇକରି ମଧ୍ୟ ଗୋଟେ ବଡ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି। ତ କିଭଳି ଭାବରେ ଏଲିନା, ଏହି ସମ୍ମିଳନୀରେ ଆଗକୁ କିଭଳି ଭାବରେ ଯାଇପାରିବ, ଅର୍ବାନ ପୋଲିସିଂ କଥା କୁହନ୍ତୁ, ପୋଲିସ ବ୍ୟବସ୍ଥାର ଯେଉଭଳି ଭାବରେ ଆଧୁନିକୀକରଣ କଥା କୁହନ୍ତୁ, ଅପଗ୍ରେଡେସନ କଥା କୁହନ୍ତୁ, କାରଣ 2047 ସୁଦ୍ଧା ଗୋଟେ ଯୋଉ ଭାରତକୁ ଗୋଟିଏ ବିଶ୍ୱ ସ୍ତରରେ ବେଷ୍ଟ ପୋଲିସ ଫୋର୍ସ ଭାବେ କରିବା ପାଇଁ ମୋଦିଙ୍କର ଯୋଉ ଲକ୍ଷ୍ୟ ରହିଛି, ସେଇ ଅନୁସାରେ ଅପଗ୍ରେଡେସନ କରାଯାଉଛି। ପୋଲିସିଂର ବିଭିନ୍ନ ବ୍ୟବସ୍ଥାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ଯେଉଁଭଳି ଭାବରେ ବିଶ୍ୱ ସ୍ତରର ଗୋଟେ ଟପ୍ ପୋଲିସ ଫୋର୍ସ ହେଇପାରିବ ଭାରତ, ସେଥିପାଇଁ ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏହି ତିନିଦିନିଆ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ଏଥିରେ ଯୋଉ ବିଭିନ୍ନ ଦେଶର ସେବା କରିବେ, ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀର ସିଆରପିଏଫ କୁହନ୍ତୁ, ଏସଏସବି କୁହନ୍ତୁ, ଆଇଟିବିପି କୁହନ୍ତୁ, ବିଏସଏଫ କୁହନ୍ତୁ, ତାଙ୍କର ଯୋଉ ଡିଜି ମାନେ, ସେମାନେ ମଧ୍ୟ ରହିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ, ବର୍ତ୍ତମାନ ଡିଜିପି ଆଇଜିପି ସମ୍ମିଳନୀ ଶେଷ ହୋଇଛି। ଯେଉଁ ତିନିଦିନିଆ ସମ୍ମିଳନୀ ପ୍ରଥମ ଥର କରି ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଥିଲେ ଏବଂ ତାପରେ ମୋଦି ବର୍ତ୍ତମାନ ବାହାରିଛନ୍ତି ଦିଲ୍ଲୀ ଅଭିମୁଖେ ତିନିଦିନିଆ ଓଡ଼ିଶା ଗସ୍ତ ସାରି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ସିଧାସଳଖ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁମନ ରଣା ମଧ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁମନ, ଏ ତିନିଦିନିଆ ସମ୍ମିଳନୀ ବର୍ତ୍ତମାନ ଶେଷ ହୋଇଛି, ମୋଦି ବର୍ତ୍ତମାନ ଲୋକସେବା ଭବନରୁ ବାହାରି ସାରିଛନ୍ତି। କ'ଣ ସୂଚନା, କେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, କେତେବେଳେ ରହିଛି ତାଙ୍କର ସ୍ୱତନ୍ତ୍ର ବିମାନ ଯେଉଁଥିରେ ସେ ଦିଲ୍ଲୀକୁ ଫେରିଯିବେ? ସୁମନ।
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯୋଉ ରହିଛି କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛି। ଏବଂ ଯୋଉ କଥା କୁହାଯାଉଛି କି ଏହା ପରବର୍ତ୍ତୀ ସମୟରେ ଅମିତ ଶାହା ମଧ୍ୟ ବାହାରିବେ। ତା ପରବର୍ତ୍ତୀ ସମୟରେ ଯୋଉ ସବୁ ରହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶ ଅଜିତ ଡୋଭାଲ ମଧ୍ୟ ବାହାରିବେ। କିନ୍ତୁ ବର୍ତ୍ତମାନ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗୁଆ ପହଞ୍ଚିଥିଲା। ପରେ ପରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛନ୍ତି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଜି ଛକରୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ କାରକେଡ ଯାଇଛି, ପ୍ରଧାନମନ୍ତ୍ରୀଙ୍କ କାରକେଡ। ଏବଂ ସୁରକ୍ଷା ଦୃଷ୍ଟିକୁ ଆପଣ ଯଦି ଦେଖିବେ, ତାହେଲେ କମିଶନରେଟ ପୋଲିସ ପକ୍ଷରୁ ଏବଂ ସିଆରପିଏଫ, ବିଏସ୍ଏଫ ସମସ୍ତ ଉପସ୍ଥିତ ଅଛନ୍ତି। ଏବଂ ଯୋଉ ଆପଣ ଯୋଉ କାରକେଡ ଦେଖୁଛନ୍ତି, କାରକେଡ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ
ମଧ୍ୟ ସିଧାସଳଖ ଭିଜୁଆଲ ମାଧ୍ୟମରେ ଯେଉଁ ସବୁ 3 ଦିନ ରହଣି ମଧ୍ୟରେ ଆପଣ ଦେଖନ୍ତୁ, ତାଙ୍କର ପାର୍ଟି କାର୍ଯ୍ୟାଳୟ କଥା କୁହନ୍ତୁ କିମ୍ବା ଡିଜି ଆଇଜି ସମ୍ମିଳନୀ, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଦେଇଛନ୍ତି। ଏବଂ ତା କଥା କୁହାଯାଉଛି, ଯୋଉ କଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ପାର୍ଟି କାର୍ଯ୍ୟାଳୟ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି କି ଯେତେବେଳେ
କହିଛନ୍ତି, ଏବଂ ସବୁଠାରୁ ବଡ କଥା ହଉଛି କି ଯେତେବେଳେ ମୋଦିଙ୍କର ଇଏ ଗସ୍ତ ଓଡ଼ିଶା ପାଇଁ ସବୁଠାରୁ ବଡ ଗସ୍ତ ଥିଲା। 3 ଦିନିଆ ଗସ୍ତ ମଧ୍ୟରେ ସେ ଓଡ଼ିଶାକୁ ବହୁତ ସମୟ ଦେଇଛନ୍ତି ଏବଂ ଯୋଉ ଡିଜି ଆଇଜି ସମ୍ମିଳନୀ, ଇଏ ଗୋଟେ ବଡ ଉପଲବ୍ଧି ଥିଲା ଓଡ଼ିଶା ପାଇଁ ଏବଂ ଓଡ଼ିଶା ପୋଲିସ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ବଡ ଉପଲବ୍ଧି ଥିଲା। ଏବଂ ଯୋଉ ଅମିତ ଶାହା ମଧ୍ୟ ରହିଥିଲେ, ଅଜିତ ଡୋଭାଲ ମଧ୍ୟ ରହିଥିଲେ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ଆଉ କିଛି ସମୟ ମଧ୍ୟରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ଇଏ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ, ଡିଜିପି ଆଇଜିପି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିସହିତ ତାଙ୍କ ଏଜେଣ୍ଡାରେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଥିଲା। ମୋଦିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଥିଲା, କାରଣ 3 ଦିନିଆ ଡିଜିପି ଆଇଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସିଥିଲେ। ତାପରେ ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ସିଏ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ସେଠାରେ ଗୁରୁ ମନ୍ତ୍ର ଦେଇଥିଲେ କିଭଳି ଭାବରେ ସରକାର ଆଗକୁ ବଢ଼ିବ, ଏ ଡବଲ ଇଞ୍ଜିନ୍ ସରକାର ସମନ୍ୱୟରେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ ଏବଂ ଓଡ଼ିଶାକୁ ସବୁବେଳେ ଫୋକସ୍ ରଖିବା କଥା ନିଜ ଅଭିଭାଷଣରେ ଯେତେବେଳେ ଜନସଭାରେ ସମ୍ବୋଧନ କରିଥିଲେ, ସେ କଥା ମଧ୍ୟ କହିଥିଲେ। ତେଣୁ ଓଡ଼ିଶାକୁ ପ୍ରାୟୋରିଟି ବଢ଼ୁଛି, ଏକଥା ମୋଦି କହିଥିଲେ। ଏବଂ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ 3 ଦିନିଆ ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ ଏବଂ ଆଜି 3 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ସେ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି।